ଭଗବାନଙ୍କୁ ଖୁସି କରିବାକୁ ଭୋଗ ଲଗାଯାଏ। ଭୋଗ ମିଳେ ଦୋକାନରେ। ଦୋକାନୀ ପଇସା ପାଇଲେ ଭୋଗ ଦିଏ। ଯାହା ପାଖରେ ବହୁତ ପଇସା, ସେ ବହୁତ ଭଲ ଭଲ ଭୋଗ କିଣି ଠାକୁରଙ୍କୁ ଦିଏ। ଯାହାର ପଇସା ନଥାଏ, ସେ ଭୋଗ ନ କିଣିପାରି ଠାକୁରଙ୍କୁ ମୁଣ୍ଡିଆ ପକାଇ ଦୁଃଖ କହେ। ଠାକୁରେ କିନ୍ତୁ ଭୋଗରେ ଖୁସି ହୁଅନ୍ତି ନାହିଁ, ଭକ୍ତିରେ ଡାକିଲେ ଶୁଣନ୍ତି। ପୁରାଣ ଯୁଗର କଥାଟିଏ। ଗୋଟିଏ ବୁଢ଼ୀଟିଏ ଥାଏ। ତାର ଆଉ କେହି ନଥାନ୍ତି। ସମ୍ପତ୍ତି ଅଚଳାଚଳ। ବୁଢ଼ୀର ନାରାୟଣଙ୍କଠାରେ ଖୁବ୍ ଭକ୍ତି। ସବୁବେଳେ ସେ ମନେ ମନେ ନାରାୟଣ ଜପ କରେ। ସବୁ ଜିନିଷ ତାକୁ ନାରାୟଣ ପରି ଲାଗେ। ବୁଢ଼ୀ ରାତିରୁ ଉଠି ଗାଧୁଆ ପାଧୁଆ କାମ ସାରେ। ଠାକୁରଙ୍କୁ ପ୍ରାର୍ଥନା କରି ଭୋଗ ଲଗାଏ। କେଉଁଦିନ କଦଳୀ, କେଉଁଦିନ ଛେନା, ଯାହା ସକାଳୁ ମିଳିଯାଏ। ଦିନେ ବୁଢ଼ୀ ପଚରା ଗୁଡ଼ ଟିକକ ଭୋଗ କରୁଥାଏ। ଭୋଗ ସାରି ବୁଢ଼ୀ ଆଖି ବୁଜି ଠାକୁରଙ୍କଠାରେ ମନ ରଖି ଡାକୁଥାଏ। ନାରାୟଣ ଆଣ୍ଠେଇ ପଡ଼ି ସେ ଗୁଡ଼ ଟିକକ ଚାଟୁଥାନ୍ତି। ନାରଦ ସେ ବାଟରେ ଯାଉଥିଲେ। ଗୁଡ଼ ଚଟା ନାରାୟଣଙ୍କୁ ଦେଖିଲେ। ମନରେ ଭାବିଲେ, ଲୋକ କେତେ ଭଲ ଭଲ ଜିନିଷ ଭୋଗ କରୁଛନ୍ତି। ସେଠି ଯାଇ ଖାଇବାକୁ କଷ୍ଟ ଲାଗୁଛି। ଏଠି ପଚରା ଗୁଡ଼ ଚାଟୁଛନ୍ତି। ବୁଢ଼ୀର କ'ଣ ଭଲ ଜିନିଷ ଭୋଗ କରିବାକୁ ନଥିଲା? ବୁଢ଼ୀ ଘର ଭିତରେ ବୁଲି ଦେଖିଲେ। ଖାଇବା ଜିନିଷ ଭରି ରହିଛି। କଦଳୀ, ଛେନା, ଦୁଧ, ଦହି, କରା, ଉଖୁଡ଼ା, କିଛି ଅଭାବ ନାହିଁ। ମନରେ ଆହୁରି ଦୁଃଖ ହେଲା, ଏତେ ଜିନିଷ ଥାଇ ଲୁଚାଇ ରଖିଛି, ଗୁଡ଼ ଟିକକ ଭୋଗ କରୁଛି। ନାରଦଙ୍କ ନାରାୟଣ ସେ ତାଙ୍କ ପାଇଁ ବହୁତ ଦୁଃଖ କଲେ। ଠିକ୍ କଲେ ବୈକୁଣ୍ଠକୁ ଯାଇ ଏକଥା ନାରାୟଣଙ୍କୁ ପଚାରିବେ। ନାରଦ ସବୁବେଳେ ନାରାୟଣ ନାମ ଜପନ୍ତି। ନାରାୟଣ ନାରାୟଣ ହୋଇ ବୈକୁଣ୍ଠରେ ପହଞ୍ଚିଲେ। ନାରାୟଣଙ୍କ ପାଖରେ ଲକ୍ଷ୍ମୀ ଗପ କରୁଥାନ୍ତି। ନାରଦଙ୍କ ମନ କଥା ଜାଣିଲେ ସେ। ତାଙ୍କୁ ଏକଥା ପଚାରିବାକୁ ସମୟ ଦେଲେ ନାହିଁ। ନାରାୟଣଙ୍କୁ ଦେଖି ନାରଦ ନମସ୍କାର କଲେ। ନାରାୟଣ କହିଲେ, ମୁଁ ତୁମକୁ ଅପେକ୍ଷା କରିଥିଲି। ଗୋଟିଏ ଜରୁରୀ କାମ ଅଛି। ଆଜି କୈଳାସରେ ଶିବ ପୂଜା ଦିନ। ମୁଁ ଯାଇପାରୁନାହିଁ। ତୁମେ ଯାଇ ମୋ ଅସୁବିଧା କହିବ। ଏ ଘିଅ ଦୀପଟିଏ ନେଇଯାଅ। ତାଙ୍କ ପାଖରେ ଜାଳିଦେବ। ଦୀପରେ ଘିଅ ଭରିଛି, ସାବଧାନରେ ନେବ। ଘିଅ ତଳେ ପଡ଼ିଲେ ମାରା ହେବ। ନାରାୟଣଙ୍କ କାମ ନ ସରି ଗୁଡ଼ଚଟା କଥା ପଚାରିବେ କିପରି? ଫେରିଲେ ପଚାରିବେ ସ୍ଥିର କଲେ। ଦୀପ ଧରି ନାରାୟଣ ନାରାୟଣ ଜପ କରି ଯାଉଥାନ୍ତି। ଟିକିଏ ହଲଚଲ ହେଲେ ଦୀପକୁ ସାବଧାନରେ ଧରନ୍ତି। ସେତିକିବେଳେ ନାରାୟଣ ଜପ ବନ୍ଦ ହୋଇଯାଉଥାଏ। ଶିବଙ୍କ ପାଖରେ ପହଞ୍ଚିଲେ। ଦୀପ ଜାଳିଦେଇ ଶିବଙ୍କୁ ନମସ୍କାର କଲେ। ସଂସାର ହାଲଚାଲ କଥାବାର୍ତ୍ତା ହୋଇ ଫେରିଲେ। ନାରାୟଣ ବସିଥାନ୍ତି ଅପେକ୍ଷାରେ। ନାରାୟଣ କହିଲେ, ନାରଦ, ଆଜି ଗୋଟେ ନୂଆ କଥା ଦେଖିଲି। ତୁମେ ଦିନ ରାତି ମୋତେ ଜପ କରୁଥାଅ, କିନ୍ତୁ ଦୀପ ନେଇଗଲା ବେଳେ ମଝିରେ ମଝିରେ ମୋତେ ଭୁଲି ଯାଉଥିଲ। ନାରଦ କହିଲେ, ଆପଣ ମୋତେ ଏକ ବଡ଼ ଦାୟିତ୍ୱ ଦେଇଥିଲେ। ଘିଅ ତଳେ ପଡ଼ିଲେ ଦୀପ ମାରା ହେବ। ଡେରି ହେଲେ ଶିବ ପୂଜା ସରିଯିବ। ଭରା ଦୀପଟି ଚହଲି ଉଠେ। ସେତେବେଳେ ମୁଁ ହୁସିଆର ହୋଇଯାଏ। ଆପଣଙ୍କ ନାମ କଥା ଭୁଲି ଦୀପରେ ମନ ଦିଏ। ଯେତେ ଇଚ୍ଛା କଲେ ମଧ୍ୟ ଆପଣଙ୍କ ନାମ ଗାଇପାରୁନଥାଏ। ନାରାୟଣ କହିଲେ, ଋଷି ସନ୍ନ୍ୟାସୀଙ୍କର କିଛି ଧନ୍ଦା ନାହିଁ। ମୋତେ ଡାକିବାକୁ ତାଙ୍କୁ ସୁବିଧା ହୁଏ। ଘରଦ୍ୱାର କରି ରହିଥିବା ସଂସାରୀଙ୍କ ପାଇଁ କଷ୍ଟ। ତାଙ୍କ ପାଇଁ ଧନ୍ଦା ବହୁତ, ଜିନିଷ ମଧ୍ୟ ବହୁତ। ମୋର ଗୋଟାଏ ବୁଢ଼ୀ ଭକ୍ତ ଅଛି। ତାର ସଂସାର ମାୟା ବଢ଼ାଇବାକୁ ମୁଁ ଭଣ୍ଡାର ଭରି ଦେଇଛି। ତଥାପି ସେ ମୋତେ ଭୁଲୁନାହିଁ। ସଂସାର ତା ଜିନିଷପତ୍ର ଜଗି ରହିଛି। ମୋତେ ସବୁବେଳେ ଡାକେ। ମୋ ଭୋଗ ବେଳେ ଆନନ୍ଦରେ ନାଚି ଉଠେ। ସବୁ ଜିନିଷ ତାକୁ ମୋ ପରି ଦିଶେ। ମନ ତାର ରହିଥାଏ ମୋରି ପାଖରେ। ଯାହା ହାତରେ ପଡ଼ିଲା ତାକୁ ନେଇ ମୋତେ ଖାଇବାକୁ ଦିଏ। ଆଜି ପଚରା ଗୁଡ଼ ଟିକକ ଦେଇଥିଲା। ତା ଭକ୍ତିରେ ଟାଣି ହୋଇ ଯାଇ ପେଟ ପୂରାଇ ଖାଇଲି। ଏହା ଶୁଣିବା ପରେ ନାରଦ ନିଜର ଭୁଲ ବୁଝିପାରିଲେ। ସେ କଥା ଆଉ ପଚାରିଲେ ନାହିଁ। ଜାଣିଲେ ଏ ଠାକୁର ଭକ୍ତିରେ ବନ୍ଧା। ବୁଢ଼ୀ ତାଙ୍କର ଜଣେ ବଡ଼ ଭକ୍ତ ଥିବା ଜାଣି ଲଜ୍ଜିତ ହେଲେ। ବିଶ୍ୱାସ ଓ ଭକ୍ତିରେ ପାଖକୁ ଆସନ୍ତି ଠାକୁର।